କରିବା। ବଳରାମ ଜନ୍ମ ହେଲେ ପଣ୍ଡିତେ ରୋହିଣୀ ଗର୍ଭରୁ। ଅନନ୍ତ ପଣ୍ଡିତେ ଯେତେବେଳେ ରୋହିଣୀ ଗର୍ଭରୁ ପ୍ରକଟ ହେଲେ, ଏଇଠି ଆଜ୍ଞା ମା ଦୁର୍ଗା ଅମ୍ବିକା ନାମରେ ଯାଇ ଯଶୋଦା ଗର୍ଭରେ ସ୍ଥଗିତ ହୋଇ ରହିଲା। ଭଗବାନ ଚିନ୍ତା କଲେ, ମୋ ମାକୁ ଯାହା କହିଥିଲି ମା ତ ସେଇଆ କଲା, ଏଥର ମୁଁ ମର୍ତ୍ତ୍ୟପୁରକୁ ଯିବି। ଏହା ଚିନ୍ତା କରି ପଣ୍ଡିତେ ମା ଆଜ୍ଞା ନିଜେ ଜଗଧାତ୍ରୀ ଜଗଦମ୍ବା ସମସ୍ତ କାର୍ଯ୍ୟ ପରିସମ୍ପନ୍ନ କଲା ପରେ ନାରାୟଣ ପଣ୍ଡିତେ ମର୍ତ୍ତ୍ୟପୁରକୁ ଯିବା ପାଇଁ ଆଗମନ କଲେ। ଦେବରାଜ ଇନ୍ଦ୍ର ସମସ୍ତ ଦେବତାମାନେ ଆଜ୍ଞା ଦର୍ଶନ କରୁଥିଲେ। ଦେବରାଜ ଡାକିଲେ ମଳୟ, ଇନ୍ଦ୍ର ପବନକୁ ହକାରି ବୋଇଲା, ଯାଅ ମଧୁପୁରୀ, କଂସର ବନ୍ଦୀ ଘରେ ଯାଇ ବହିବୁ ମଳୟ ପୁରାଇ, ମୋ ପ୍ରଭୁ ଜନ୍ମ ହବ, ବ୍ରହ୍ମାଣ୍ଡ ଆହ୍ଲାଦ ହବ। ମା ଦେବକୀଙ୍କର ଚେତାକୁ ଫେରାଇବା ପାଇଁ ତୁ ପବନ ଦ୍ୱାରା ଆନ୍ଦୋଳିତ ହୋଇ ମଳୟ ଯାଇକି ବହିବୁ ବନ୍ଦୀ ଘରେ। ମଳୟ ପବନ ଆଜ୍ଞା ଦେବରାଜ ଇନ୍ଦ୍ରଙ୍କର ଆଜ୍ଞାକୁ ମାନ୍ୟତା କରି ବନ୍ଦୀ ଘରେ ବହିଲା। ଭଗବାନ ଜନ୍ମ ହେଲା ଆଜ୍ଞା। ବୋଲା ଶୁଣ ଗୋବିନ୍ଦର ଜନ୍ମ ଯେଣେ ଛାଡ଼ିବ ମତି। ଭଗବାନ କୋଉଦିନ ଆଜ୍ଞା ଜନ୍ମ ହେଲେ? ବୋଲା ଭାଦ୍ରବ ମାସ କୃଷ୍ଣ ପକ୍ଷ, ଇଏ ସକଳ ଗ୍ରହେ ଛନ୍ତି ଉଚ୍ଚ, ହଉ ଅଷ୍ଟମୀ ନିଶି ଅର୍ଦ୍ଧ ଭାଗେ, ଇଏ ରୋହିଣୀ ବୃଷର ସଂଯୋଗେ, ବୋଲା ବୃଷ ରାଶିରେ ନିଶାଗର, ଇଏ ନକ୍ଷତ୍ର ଗ୍ରହେ ବଳିୟାର। ଭଗବାନ ପଣ୍ଡିତେ ଜନ୍ମ ହେଲେ, ମାସ ହଉଛି ଭାଦ୍ରବ, ପକ୍ଷ ହଉଛି କୃଷ୍ଣ ପକ୍ଷ, ତିଥି ହଉଛି ଅଷ୍ଟମୀ, ରାଶି ହଉଛି ରୋହିଣୀ ବୃଷ ରାଶି, ବାର ହଉଛି ପଣ୍ଡିତେ ସୋମବାର। ପଣ୍ଡିତେ ସମୟ ହଉଛି ରାତି 12ଟା ବେଳେ, ସମସ୍ତେ ଶୋଇପଡ଼ିବା ବେଳେ ଭଗବାନ ପ୍ରକଟ ହେଲେ ଆଜ୍ଞା ଦେବକୀ ଗର୍ଭରୁ, ଗର୍ଭଗୃହରୁ।
କୋଉ ରାଶି?
ରୋହିଣୀ ବୃଷ ରାଶି।
କୃଷ୍ଣଙ୍କର ହେଲା ରୋହିଣୀ ବୃଷ ରାଶି।
ବଳରାମଙ୍କର ବୁଧବାର ସ୍ୱାତି ନାମକ ନକ୍ଷତ୍ର, ତୁଳା ଲଗ୍ନ, ଶ୍ରାବଣ ମାସ ପୂର୍ଣ୍ଣିମା ଦିନ ବୁଧବାର ଦିନ ପ୍ରକଟ ହେଲେ ବଳରାମ।
ମୋର ଭୋଦେଇ ରାଶି।
ରହ ଯେତେବେଳେ ନାରାୟଣ ଭଗବାନ ଯୋଗଜନ୍ମା ପରମ ବ୍ରହ୍ମ ଯୋଗେଶ୍ୱର କୃଷ୍ଣ ପ୍ରକଟ ହେଲେ, ଭଗବାନଙ୍କର ଜନ୍ମ ପ୍ରକଟ ଆଜ୍ଞା ଦିନ କୃଷ୍ଣ କହିଲେ।
କଣ କହିଲେ?
ବୋଲେ କରେ ଶଙ୍ଖ ଚକ୍ର ଧରି ଦର୍ଶନ
ଦେଇ ହରି,
ଦର୍ଶନ ଦେଇ ହରି।
ଇଏ ବାଲ୍ୟ କାଳୁ ବୀର ବେଶ କଲେ ପ୍ରକାଶ, ଇଏ କଣ୍ଠେ କୌସ୍ତୁଭ ମଣି କୋଟି ଶଶ ଭଲା କରିନ ପ୍ରକାଶ ପାପ ଅନ୍ଧାର ନାଶ, ଇଏ କଟି ତଟେ ପୀତ ବସନ କଳା ମେଘ କୋଳରେ ବିଜୁଳି ଭଗବାନ ପଣ୍ଡିତେ ପ୍ରକଟ ହେଲେ, କରେ ଶଙ୍ଖ ଚକ୍ର ଥିଲା, ପୀତାମ୍ବର ହଳଦିଆ ବସ୍ତ୍ର ଥିଲା, କୋଟି କୌସ୍ତୁଭମଣି ଆଜ୍ଞା କୋଟି ଶଶଧର ଜିଣି କୋଟିଏ ଚନ୍ଦ୍ରଙ୍କର ଶଶିକଳା ଏକତ୍ରିତ ହେଲେ
ଧରି ଭଲାରେ ଦର୍ଶନ।
ହେଲେ।
ଯୋଉ ରଶ୍ମି ନିର୍ଗତ ହବ, ଭଗବାନ ସେଇ ରୂପକୁ ଧରିଥିଲେ। କବି ଲେଖିଲେ ସେତିକି ନୁହଁ ଆଜ୍ଞା, କଟି ତଟେ ପୀତବସନ, କଳା ମେଘ କୋଳରେ ବିଜୁଳି ଯେ ଆକାଶରେ ବୌଦ୍ଧ ପଣ୍ଡିତ ଯେମିତି ଆସିଲା ବେଳେ ଇଏ କଳା ବୌଦ୍ଧକୁ ବିଜୁଳି ଯେମିତି ମାରେ, କାଳିଆ ବୌଦ୍ଧ ଭିତରେ ବିଜୁଳିଟା ଯେମିତି ଶୋଭାବର୍ଦ୍ଧନ କରେ, ଭଗବାନଙ୍କର ନୂଆ ମେଘ ପରି ରୂପକୁ ଆଜ୍ଞା ପୀତାମ୍ବର ବସ୍ତ୍ର ବେଶ ଶୋଭାବର୍ଦ୍ଧନ କରୁଥିଲା।
ବିଜୁଳି ଦର୍ଶନ। କରେ।
ଦିନକୃଷ୍ଣ କହିଲେ ନାରାୟଣ ମହାକାଳ ଚେହେରା ଧାରଣ କଲେ।
ଆଚ୍ଛା, ଦେଖିବା।
କେମିତି ଧାରଣ କଲେ କଂସକୁ ମାରିବା ପାଇଁ?
ଆଚ୍ଛା।
ପିଲାମାନେ, ଅନୁପ୍ରାସ ହଉଛି ପୁରୁଣା କାଳିଆ ଷ୍ଟାଇଲ।
ଦେଖି ରେଗେଡ଼ି ଦିଏ।
ଦେଖିବା।
ଦେଖିବା।
ଭାଇଙ୍କର ଆମର ଛାନ୍ଦ ଉପରେ ଟିକେ ମନ। ହଁ, ମୁଁ ତ ଭାଗବତ ଭିତରେ ପଶି ଯାଇଥିଲି। ବୋଲା କର୍ଣ୍ଣେ ମଜ୍ଞର କୁଣ୍ଡଳ ଝଟକେ ଗଣ୍ଡ ମସ୍ତକରେ ମଣିମୟ
ମୁକୁଟ ସୋହେ ଭଲାରେ ଭଲା ମୁକୁଟ ସୋହେ।
କଳି ତ।
ବାଡ଼ଉଛୁ ନା ଘରେ ଏମିତି ବାଡ଼ଉଛୁ?
ଘରେ ତିନିଟା ମୃଦଙ୍ଗ ମୋର।
ଅଭ୍ୟାସ ଅଟେ ଶ୍ରେଷ୍ଠ ଧର୍ମ, ଅସାଧ୍ୟ କରଇ ସାଧନ।
ଆଏ ସାର୍, ଆମ ଘର ପାଖ ପରା ତାଙ୍କ ଘର।
ଗାନ୍ଧାରୀ ବିଦ୍ୟା।
ଏ ଘରେ ସିଏ କାହାକୁ ବାଡେଇବ?
ମୁଁ ଦିନେ ତାଙ୍କ ଘରକୁ ଗଲା ବେଳକୁ ସନ୍ଧ୍ୟା ବେଳଟା ଲାଇନ କଟି ଯାଇଛି, ଖଟ ଉପରେ ଦୂର ଦୂର ବାଡ଼ଉଛି।
ହଁ,
ଆଉ
ଯଦି ମୃଦଙ୍ଗ ଅଭ୍ୟାସ ଘରେ ନ କରିବ, ମଞ୍ଚରେ କିଏ ତାକୁ ବାଡ଼େଇ ପାରିବ?
ଆରେ ଦିଟା ମୃଦଙ୍ଗ ତୋର
ଦିଟା।
ହଉ, ହେ
ସବୁ କରିବୁ, ମୋ ବୋଲ ମାନେ ମୁଁ ବଡ଼ ଭାଇ, ଖଟ ଉପରେ ବାଡ଼େଇବୁନି।
କାହିଁକି?
ଆରେ ସେଟାକ ପାଲଟା ସେ ଇଏ ଚୈତନ୍ୟ ଠାକୁର।
ଏଥର ତଳେ ବାଡ଼େଇବି।
ହଁ, ତଳେ ବାଡ଼େଇବୁ।
କବି ଲେଖିଲେ କର୍ଣ୍ଣେ ମକର କୁଣ୍ଡଳ ଆଜ୍ଞା, ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସହେ।
ସେ
ଅନର୍ଘ୍ୟ ମଣିମୟ ମୁକୁଟ ଥିଲା ପଣ୍ଡିତେ, ଶଙ୍ଖ ଚକ୍ର ଗଦା ପଦ୍ମ ଥିଲା।
ଥିଲା
ଶଙ୍ଖ ନଳିନ ପଦ୍ମ ଗଦା ଚତୁର୍ଭୁଜେ ସୋହେ ସଦା, ମସ୍ତକେ କେଉର କଙ୍କଣ, ହୃଦୟରେ ଶିବସ୍ତର ଚିହ୍ନ, ରକ୍ତ ମେଖଳା କଟି ସ୍ଥଳେ ସୁନ୍ଦର ଦିଶେ ବନମାଳେ।
ସଦା ଚିହ୍ନା ବନମାଳେ।
ଯେତେବେଳେ ପଣ୍ଡିତେ ଭଗବାନ କୋଟି ଐଶ୍ୱର୍ଯ୍ୟ କୋଟି ଚନ୍ଦ୍ରର ଶଶିକଳାକୁ ଏକତ୍ରିତ କଲେ, ଯୋଉ ରଶ୍ମି ନିର୍ଗତ ହୁଏ, ଚତୁର୍ଦ୍ଧା ମୂର୍ତ୍ତିରେ ପ୍ରକଟ ହେଲେ। ଭଗବାନଙ୍କୁ ଦେଖିଲେ ପଣ୍ଡିତେ ଯିଏ, ସେ କିଏ?
କିଏ?
ଦୀନକୃଷ୍ଣଙ୍କ ଲେଖାକୁ ପଣ୍ଡିତେ ଆପଣଙ୍କ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖିଛନ୍ତି।
ଦେଖି।
କଣ ଲେଖିଲେ ଆଜ୍ଞା? କହିଲା ବିପ୍ରକରୁଣ ବେଦନାଦ, କହିଲା ଅନଳେ କ୍ଷେପନ୍ତି ସମିଧା, ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି, ଆଉ ଦେବକୀ ପୀଡ଼ଇ ଉଦର, ସ୍ୱାମୀ କି କହଇ ଉଦର, ହେ ଭୋନାଥ ଚିନ୍ତ ନାରାୟଣ, ଇଏ ନ ସହୁ ଗର୍ଭର କଷଣ, ଶୁଣି ବସୁଦେବ ଉଠିଲା, ଆଉ ଦେବକୀ କଙ୍କାଳ ଧରିଲା, ଆକାଶ ଉଦେ ନିଶାଗର, ହେ ଦେବକୀ ଉଦରୁ ବାହାର। ଭଗବାନଙ୍କର ପଣ୍ଡିତେ ଚତୁର୍ଦ୍ଧା ମୂର୍ତ୍ତି ଶଙ୍ଖ ଚକ୍ର ଗଦା ପଦ୍ମ ତେଜଯୁକ୍ତ ଶୋଭାକୁ ଜଣେ ଦେଖିଲା। ଆକାଶରେ ଚନ୍ଦ୍ରମା ଦେଖିଲେ ପ୍ରଥମେ ଭଗବାନଙ୍କ ଜନ୍ମ, ପ୍ରଥମେ ଦେଖିଲେ ଚନ୍ଦ୍ର।
ପ୍ରଥମେ ଚନ୍ଦ୍ର ଦେଖିଲେ। ଏକ
ଦେଖିବା 9 ଜଣ ଆଜ୍ଞା କିଏ ସେ, ତାକୁ ଆଣିବୁ ମତେ ଥୋଇ।
କିରେ ଏକଥା ନ ଜାଣିବେ କେହି।
ଭଗବାନଙ୍କ ଜନ୍ମ ଆଜ୍ଞା 9 ଜଣ ଦେଖିଥିଲେ ଆଜ୍ଞା। ଦେଖନ୍ତୁ, ପ୍ରଥମେ ଦେଖିଲେ ଚନ୍ଦ୍ର, ଭଗବାନଙ୍କ ଜନ୍ମ ଦେଖିଲେ ଚନ୍ଦ୍ର।
ଏକ
କାହିଁକି ନା ଯେତେବେଳେ ଭଗବାନ ରାମ ଜନ୍ମ ହେଲେ, ଚୈତ୍ର ଶୁକ୍ଳ ପକ୍ଷ ନବମୀ କର୍କଟ ରାଶିରେ, ବାର ହେଉଛି ରବିବାର, ଭଗବାନ ରାମ ଯେତେବେଳେ ପ୍ରକଟ ହେଲେ, ଆପଣଙ୍କର ପଣ୍ଡିତେ ସନ୍ଥ ତୁଳସୀ ରାମଚରିତ ମାନସ ବୋଲେ ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରଷିତ ମହତାରୀ ମୁନି ମନହାରୀ, ଅଦ୍ଭୁତ ରୂପ ବିଚାର।
କାହିଁକି?
ସିୟାବର ରାମଚନ୍ଦ୍ର କି ଜୟ।
ଇଏ ଲୋଚନ ଅଭିରାମା ତନୁ ଘନଶ୍ୟାମା ନିଜ ଆୟୁଧ ଭୁଜ ଇଏ ଭୂଷଣ ବନମାଲା ନୟନ ବିଶାଲା ଶୋଭା ସିନ୍ଧୁ କରା। ହେ ମୋର ପଣ୍ଡିତେ, ଚତୁର୍ଦ୍ଧା ମୂର୍ତ୍ତିରେ ଭଗବାନ ଯୋଗେଶ୍ୱର ପରମ ବ୍ରହ୍ମ।
ହଁ।
ଯେତେବେଳେ ପଣ୍ଡିତେ କୃଷ୍ଣ ପ୍ରକଟ ହେଲେ, ଏପଟେ ରାମ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିରେ ପ୍ରକଟ ହେଲେ। କୌଶଲ୍ୟା ଗର୍ଭରୁ ପଣ୍ଡିତେ ଭଗବାନ ରାମ ଆଜ୍ଞା ଯେତେବେଳେ ଦଶରଥଙ୍କର ଘରେ ଜନ୍ମ ହେଲେ, ଭୟ ପ୍ରକଟ କୃପାଲା ଦୀନ ଦୟାଲା ଦରିଦ୍ର ମାନଙ୍କର ବନ୍ଧୁ କୃପାର ସିନ୍ଧୁ। କହିଲା ଭଗବାନ ଯେତେବେଳେ ପ୍ରକଟ ହେଲେ, ଦେଖନ୍ତୁ ଆଜ୍ଞା, ଲୋଚନ ଅଭିରାମ ତନୁ ଘନଶ୍ୟାମା ନିଜ ଆୟୁଧ ଭୁଜ ଚାରି ଚାରି ହାତରେ ଭଗବାନ ରାମ ପ୍ରକଟ ହେଲେ। ବାର କର୍କଟ ରାଶି ଆଜ୍ଞା ଦେଖନ୍ତୁ, ସ୍ୱାତି ନାମକ ନକ୍ଷତ୍ର। ଭଗବାନ ସେଦିନ ବାପା ଆପଣଙ୍କର ପଣ୍ଡିତ ମଣ୍ଡଳୀ ଆଜ୍ଞା ଚୈତ୍ର ଶୁକ୍ଳପକ୍ଷ ନବମୀ ତିଥିରେ ଦିନ ଦ୍ୱିପହର ବେଳେ ପ୍ରକଟ ହେଲେ ରାମ। ଦିନ ଦ୍ୱିପହର ଆକାଶରେ ଚନ୍ଦ୍ରମା ଥିଲେ ଆଜ୍ଞା, ସୂର୍ଯ୍ୟଙ୍କର କିରଣରେ ଚନ୍ଦ୍ରମାଙ୍କର ଆଲୋକିତ ନାହିଁ। ଯେତେବେଳେ ଚନ୍ଦ୍ର ଆଜ୍ଞା ଦେଖିଲେନି ଭଗବାନ ରାମଙ୍କ ଜନ୍ମ, ମନ ଦୁଃଖ କଲେ। ବୋଲେ ପ୍ରଭୁ, ବିଶ୍ୱ ବ୍ରହ୍ମାଣ୍ଡ ଆପଣଙ୍କ ଜନ୍ମ ଦେଖି ଆନନ୍ଦ ଉପଲବ୍ଧ କଲାବେଳେ ମୁଁ ହତଭାଗା ଆପଣଙ୍କ ଜନ୍ମକୁ ଦେଖିପାଇଲିନି।
ନାଇଁ ନାଇଁ ନାଇଁ
ଯେତେବେଳେ ମନ ଦୁଃଖରେ ପଣ୍ଡିତ ଅତ୍ୟନ୍ତ ଦୁଃଖରେ ମ୍ରିୟମାଣ ହୋଇ ରାମଙ୍କ ଆଗରେ ମନ ପ୍ରକାଶ କଲେ, ଅନ୍ତର୍ଯାମୀ ଦୀନବନ୍ଧୁ ଭଗବାନ ରାମ କଥା ଦେଲେ, ହେ ଚନ୍ଦ୍ରମା, ମନ ଦୁଃଖ କରନି, ୟା ପରେ ଆସିବ ଦ୍ୱାପର ଯୁଗ, ମୋର ଜନ୍ମ ମୁଁ ତୁମକୁ କଥା ଦଉଛି, ପ୍ରଥମେ ତୁମକୁ ଦର୍ଶନ ଦେବି। ସେଇଥିପାଇଁ ପଣ୍ଡିତେ ଆପଣମାନଙ୍କର ଅଭିମନ୍ୟୁ ସାମନ୍ତ ସିଂହାର କହିଲେ,
ସାର୍, ଟିକେ ବିଶେଷ ଘୋଷଣା।
ତାକୁ ଏକାଥରେ କହିଦିଅ।
ମା ଶୁଳିଆ ପେଟ୍ରୋଲ ପମ୍ପ ମାଲିକ ଗୋପାଳ ବାବୁ ସମସ୍ତ କଳାକାରମାନଙ୍କୁ 301 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ବ୍ୟାଙ୍କ ମ୍ୟାନେଜର ଯୁଗଳ କିଶୋର ପ୍ରଧାନ ସମସ୍ତ କଳାକାରଙ୍କୁ 101 ଟଙ୍କା। ମା ଗଜଲକ୍ଷ୍ମୀ ପୂଜା କମିଟି ସମସ୍ତ କଳାକାରଙ୍କୁ 201 ଟଙ୍କା ପୁରସ୍କୃତ କରିଛନ୍ତି। ମୋଟ 200, 300, 500।
ହଉ ବସନ୍ତ ବାବୁ।
ଆଜ୍ଞା।
ଯାହା ହଉ।
ଆଜ୍ଞା।
ଆପଣମାନ ସ୍ୱାଗତ, ଆପଣମାନଙ୍କ ପ୍ରଶଂସା, ସ୍ନେହ, ସମ୍ମାନ। ଅନୁଷ୍ଠାନ ଦୀର୍ଘଜୀବୀ କରନ୍ତୁ, ଆପଣଙ୍କ ହାତରେ ଲକ୍ଷ୍ମୀନାରାୟଣ ପ୍ରାପ୍ତ ହୁଅନ୍ତୁ। ସର୍ବେ ବୋଲ ଆନନ୍ଦେ କବାର।
ହରି ବୋଲ। ଆମର ଝିଅ ଗାଇଦେଲୁ ଗୀତଟେ। ସେ କହୁଛନ୍ତି ଭାଇ।
ଏ ରଙ୍କ ପସରା ମାଣିକ ହୀରା ଆମ ମନୁଆ ପାରାରେ, ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା, ତୁ ମୋ ଜୀବ ଜୀବନରେ ସାତ କୁବେରର ଧନ, ତୁ ମୋ ଜୀବ ଜୀବନରେ ସାତ କୁବେରର ଧନ, ତୁମ ଧୂଳି ଆଖିର ତାରାରେ ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା। ରଙ୍ଗ ପସରା ମାଣିକ ହୀରା, ରଙ୍ଗ ପସରା ମାଣିକ ହୀରା, ଆମ ମନୁଆ।
ବ୍ରହ୍ମାଣ୍ଡପତି ମୋ ଜୀବନ ସ୍ୱାମୀ, ଇଏ ଗତି ଆଉ ନାହିଁ ପାଇ ଅଛି ଭ୍ରମି ଭ୍ରମେ। ଲାଇସ ବୋଲି ତତେ ସର୍ବେ କରନ୍ତି ପୂଜନ, ଇଏ ଇହକାଳ ପରକାଳ ଗତିର ବିଧାନ। ରହ, ଯେତେବେଳେ ପଣ୍ଡିତ ମଣ୍ଡଳୀ ଭଗବାନ।